ନମସ୍କାର ଦର୍ଶକ ବନ୍ଧୁ, ତେବେ ଆଜି ଗୋଟେ ପୁଣି ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି ଯେ ଗତ କିଛି ଦିନ ହେବ ଓଡ଼ିଆର ଇଣ୍ଡଷ୍ଟ୍ରିର ସମସ୍ତ କଳାକାରଙ୍କ ମୃତ୍ୟୁ ଘଟଣାକୁ ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ଆଉ ଜଣଙ୍କର ମୃତ୍ୟୁକୁ ନେଇ ଚର୍ଚ୍ଚା ଆସିଛି। ତେବେ ସାଙ୍ଗମାନେ, ଗତ କିଛି ଦିନ ହେବ ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ ଏବଂ ତାପରେ କିଛି ଦିନ ପରେ ମଧ୍ୟ ଆଉ ଜଣେ ଅଭିନେତ୍ରୀଙ୍କର ମଧ୍ୟ ମୃତ୍ୟୁବରଣ ଘଟିଥିଲା ଏବଂ ସେଇଠାରେ ମଧ୍ୟ ଶ୍ରୀତମ ଦାସ ଯାଇ ସେଇଠାରେ ଲୋକମାନଙ୍କୁ ବୁଝାସୁଝା କରିବାର ମଧ୍ୟ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖିଥିବେ। ତେବେ ସେହି ଶ୍ରୀତମ ଦାସଙ୍କ ଉପରେ ଆଜି ଆସିଛି ଗୋଟିଏ ବଡ଼ ଦୁଃଖଦ ଖବର। ତେବେ ଯେଉଁ ଲୋକଟା ଯାଇ ଲୋକମାନଙ୍କୁ ବୁଝାଉଥିଲା, ତାହାରି ଉପରେ ଆଜି ଆସିଛି କଳା ପାହାଡ଼। ତେବେ ସେଇ ବିଷୟଟି ଜାଣିବା ପୂର୍ବରୁ ଏଇ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଏଇ ଭିଡ଼ିଓଟି ଭିଜିଟ୍ କରୁଥିଲେ ଏଇ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ସାଙ୍ଗମାନେ, ମୁଁ କହି ରଖୁଛି, ଗତ 2ରୁ 3 ଦିନ ହେବ ଶ୍ରୀତମ ଦାସଙ୍କ ମାଙ୍କ ଦେହ ଅସୁସ୍ଥ ଥିବାରୁ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କ ଶ୍ରୀତମଙ୍କ ଉପରେ ବହୁତ ବଡ଼ ଦୁଃଖଦାୟକ ଖବର ଆସିଛି। ତେବେ ସାଙ୍ଗମାନେ, ପ୍ରଭୁ ଜଗନ୍ନାଥ ନିକଟରେ ଶ୍ରୀତମ ଦାସଙ୍କ ମାଙ୍କର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା। ଧନ୍ୟବାଦ।